ଓଡ଼ିଆ ସିନେମା ଦେଖିବାକୁ ମିଳିଲା। ଆମେ ସବୁବେଳେ ସାଉଥ୍ ମୁଭି ଦେଖୁଛେ, ସବୁବେଳେ ହିନ୍ଦୀ ମୁଭି ଦେଖୁଛେ, କିନ୍ତୁ ମୁଁ ଓଡ଼ିଆ ଦର୍ଶକମାନଙ୍କୁ କହିବି, ଓଡ଼ିଆ ମୁଭି ବି ଦେଖିବାକୁ ଆସନ୍ତୁ। ସାଉଥ୍ ମୁଭି ବହୁତ ଭଲ ହେଉଛି, ହିନ୍ଦୀ ମୁଭି ବହୁତ ଭଲ ହେଉଛି, କିନ୍ତୁ ଓଡ଼ିଆ ମୁଭି ବହୁତ ଦିନ ପରେ ଗୋଟେ ଭଲ ଷ୍ଟୋରି ସହିତ ଆସିଛି। କଣ୍ଟେଣ୍ଟ ଭଲ ଭଲ ଅଛି ଆଉ ଆକ୍ଟିଂ ସ୍କିଲ୍ ସମସ୍ତଙ୍କର ବହୁତ ଭଲ ଅଛି। ସମସ୍ତେ ମୁଭି ଦେଖିବା କଥା, ସୋ that Odisha ବି ଆମେ ଦିନେ କହିପାରିବା ଯେ ଟଲିଉଡ଼, ବଲିଉଡ଼ ଭଳିଆ ଓଲିଉଡ଼ ବି ବହୁତ ଆଗକୁ ଗଲାଣି।
ଥିଲା, ବହୁତ ପାରିବାରିକ ପିକ୍ଚର ଥିଲା। ଓଡ଼ିଆ ପିକ୍ଚର ଏଇଭଳିଆ ଯଦି ମାନେ ଷ୍ଟୋରି ବନା ହେବ, ସମସ୍ତେ ଦେଖି ଆମେ ଦର୍ଶକମାନେ ବହୁତ ଖୁସି ହେବୁ। ତେଣୁ ଆଗକୁ ଏଇଭଳି ସଂଖ୍ୟା ବି ବଢ଼ିବ। ଆଗକୁ ଏହିପରି ଭଲ ଭଲ ପିକ୍ଚର ବନାନ୍ତୁ, ଆମେ ସମସ୍ତେ ଆସି ଦେଖିବୁ।
ଭଲ ଲାଗିଲା ଫିଲ୍ମ, ବହୁତ ଭଲ ଲାଗିଲା। ଏ ଭିତରେ ଭିତରେ ତ ଓଡ଼ିଆ ଫିଲ୍ମର ବହୁତ ଭଲ ଭଲ ଫିଲ୍ମ ସବୁ ଆସୁଛି, ଏମିତି ଆସୁଥାଉ ଏବଂ ଆମ ଦର୍ଶକମାନଙ୍କୁ ଖୁସି ଦେଉଥାନ୍ତୁ।
କ'ଣ ନୂତନତ୍ୱ ଆପଣ ପାଇଲେ ଫିଲ୍ମରେ?
ଏଇଟା ଟିକେ ପାଟ୍ରିଅଟିକ୍ ଅଛି ଏବଂ ଫ୍ୟାମିଲି ଅଛି, ବହୁତ ମିକ୍ସିଂ ଅଛି।
ଆକ୍ଟ୍ରେସକୁ କ'ଣ କହିବାକୁ ଚାହିଁବେ?
ଆଉ ଏଇଟା ଭଲ ଅଛି, ଭଲ ଆକ୍ଟିଂ।
ବହୁତ ଭଲ ଲାଗିଲା। ହଁ।
କାହାଣୀଟା ଭଲ ଥିଲା?
କାହାଣୀ କନସେପ୍ଟ ବହୁତ ଭଲ ଥିଲା। ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ହେଇଛି ପ୍ରଥମ ଥର ଓଡ଼ିଶାରେ, ଆଉ ଭୂମିକା ବହୁତ ଭଲ ଆକ୍ଟିଂ କରିଛନ୍ତି।
କୋଉ ସିନ୍ଟା ବେଶୀ ମାନେ ଇମୋସନାଲ ଲାଗିଲା, କାନ୍ଦ ଲାଗିଲା?
ଯେଉଁଟା ଲାଷ୍ଟ ସିନ୍ ଥିଲା, ଯେଉଁଠି ସେ ଲାଷ୍ଟ ଟାଇମ୍ ତାଙ୍କ ହଜବେଣ୍ଡକୁ ଖୋଜିକି ପାଇଛନ୍ତି, ସେଇ ସିନ୍ଟା ବହୁତ ଭଲ ଥିଲା।
ଭଲ ଲାଗିଲା ଫିଲ୍ମ। ଭୂମିକା ମ୍ୟାଡ଼ାମଙ୍କର ବିଶ୍ୱାସ, ଭରସା, ସାଇବାବାଙ୍କ ଉପରେ ତାଙ୍କର ଯେତିକି ନିଷ୍ଠା, ଯବାନ ଉପରେ କରିଛନ୍ତି ଫିଲ୍ମଟା ବହୁତ ଭଲ ହେଇଛି।
ଆଚ୍ଛା, ଏଥିରେ ଅମରଙ୍କ କ୍ୟାରେକ୍ଟର କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା, କିନ୍ତୁ ସିରିୟସ୍ କରିଦେଇଛନ୍ତି ଆଉ, କିନ୍ତୁ ଭଲ ହେଇଛି ଫିଲ୍ମଟା।
ଯେ ଅମର ଏବେ ରିସେଣ୍ଟଲି ତାଙ୍କର ବହୁତ କଣ୍ଟ୍ରୋଭର୍ସି ଚାଲିଛି ଯେ ଫିଲ୍ମକୁ ନେଇକି ସେ ବହୁତ ଦୁଃଖିତ ଅଛନ୍ତି, ତ ତାଙ୍କୁ ଗୋଟେ ସାହସ ଦେବା ପାଇଁ କ'ଣ କହିବେ?
କିଛି ନାହିଁ, ଦୁଃଖ କରି କିଛି ଲାଭ ହେବନି। ସବୁ ଧୈର୍ଯ୍ୟ ରହିଲେ ସବୁ କାମ ହେଇପାରିବ।